ମୋ ଡ୍ରେସ୍ ଡ୍ୟାନ୍ସ ପାଇଁ ଥିଲା, ହେଲେ ଭୁବନେଶ୍ୱର ରାଜରାସ୍ତାରେ ମୋଠୁ ଖରାପ ଡ୍ରେସ୍ ପିନ୍ଧି ବି ଲୋକେ ସେମାନଙ୍କ ଝିଅମାନଙ୍କ ସହ ବୁଲୁଛନ୍ତି। ହେଲେ ସେଠି ତ କେହି ଚପଲ ମାଡ଼ କରୁନାହାନ୍ତି। ତେବେ ଯାତ୍ରା ପେଣ୍ଡାଲରେ ଚପଲ ମାଡ଼ ଖାଇବା ପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି ରାନୀ ପ୍ରିୟଦର୍ଶିନୀ। ସେ ଏହା ସହ ଆହୁରି ମଧ୍ୟ କହିଛନ୍ତି, ଯଦି ମୁଁ ସାୟା ପିନ୍ଧି ମୋ ଉପରେ ପାଣି ବର୍ଷା ହୋଇଥାନ୍ତା ଆଉ ମୁଁ ସାମି ସାମି ଗୀତରେ ନାଚିଥାନ୍ତି, ତେବେ ମୋତେ ତ ଲୋକେ ଝୁଣି ଦେଇଥାନ୍ତେ। ଫିଲ୍ମରେ ହଟ୍ ସିନ୍ ଆସିଲେ କ'ଣ କରୁଛନ୍ତି ଏହି ମହିଳାମାନେ? ନିଜ ଫ୍ୟାମିଲି ସହ ଏନ୍ଜୟ କରୁଛନ୍ତି ନା ସେ ହଲ୍ ବନ୍ଦ କରିବାକୁ କହୁଛନ୍ତି ନା କୋଉଠି ଏତଲା ଦେଉଛନ୍ତି। ହେଲେ ଏଠି ଆସି ନିଜକୁ ନାରୀ ନେତ୍ରୀ କହି ଚପଲ ଫୋପାଡୁଛନ୍ତି। ତେବେ ଚପଲ ମାଡ଼ କରିଥିବା ନିଜ ଝିଅକୁ ସେ କେମିତିକା ଡ୍ରେସ୍ ପିନ୍ଧାଉଛନ୍ତି ତାହା ଏବେ ଦେଖିବାକୁ ଅଛି। ତାହା ହୁଏତ ସମସ୍ତେ ଦେଖିଥିବେ ନିହାତି। ଯଦି ସବୁ ଅଶ୍ଳୀଳତା ଉପରେ ସ୍ୱର ଉଠାଇବେ ତେବେ ଭଲ ହୁଅନ୍ତା। କେବଳ ଯାତ୍ରା ପେଣ୍ଡାଲରେ ନୁହେଁ, ଯଦି ଫିଲ୍ମ, ଗୀତ ଏସବୁ ଉପରେ ବି ଆପଣ ସ୍ୱର ଉଠେଇ ଚପଲ ଫିଙ୍ଗନ୍ତେ, ସେଇଠୁ ଜଣାପଡ଼ିଥାନ୍ତା କି ଆପଣ କେତେ ଭଦ୍ର ପରିବାରରୁ ଆସିଛନ୍ତି ଓ ସଠିକ୍ ଭାବେ ସବୁଆଡ଼ୁ ଅଶ୍ଳୀଳତାକୁ ବନ୍ଦ କରିବାକୁ ଚାହୁଁଛନ୍ତି। ମୁଁ ଶାଳୀନତାର ସହ ନୃତ୍ୟ କରିଥିଲି ଆଉ ଯାତ୍ରାରେ ସେହା ହିଁ ଲୋକ ଖୋଜୁଛନ୍ତି ବୋଲି ଆମେ କରୁଛୁ। ଯଦି ଲୋକେ ପସନ୍ଦ ନ କରିଥାନ୍ତେ ତାହେଲେ 5000 ଲୋକେ ଆସିନଥାନ୍ତେ ଦେଖିବା ପାଇଁ। ତେବେ ଏହାପରେ ରାନୀ ପ୍ରିୟଦର୍ଶିନୀ ଏହା ମଧ୍ୟ କହିଛନ୍ତି ଯେ ଏହାଦ୍ୱାରା ମୋର ବହୁତ କ୍ଷତି ହୋଇଛି ଆଉ ଏହା ଉପରେ ମୁଁ ବହୁତ ଶୀଘ୍ର ଆକ୍ସନ ନେବି। ତେବେ ଏଠି ଆଗକୁ ଦେଖିବାକୁ ବାକି ରହିଲା ମହିଳାଙ୍କର ଏଭଳି କାଣ୍ଡ ପାଇଁ ତାଙ୍କୁ ଦଣ୍ଡ ମିଳୁଛି ନା ତାଙ୍କୁ ଛାଡ଼ି ଦିଆଯାଉଛି।
ମୁଁ କ'ଣ ଡ୍ୟାନ୍ସ କଲି? ଏଇ ଯେଉଁ ବଦନାମୀ କରାଯାଉଛି, ମୁଁ କ'ଣ ଡ୍ୟାନ୍ସ ଭୁଲ କଲି? ଏମିତି ସାଧାରଣତଃ ଜନତାରେ ଦେଖିବା ଆପଣ ଯେଉଁ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ହଟ୍ ପ୍ୟାଣ୍ଟ, ପୁରା ହଟ୍ ପ୍ୟାଣ୍ଟ, ମାନେ ସ୍ଲିଭଲେସ୍ ନାଇ ଦେଖାହେଉଛି, ପୁରା ଏଠୁ ଜଙ୍ଗରୁ ପୁରା ତଳକୁ ଦେଖାହେଉଛି, ପୁରା ଏଠୁ ସ୍ଲିଭଲେସ୍ ପୁରା ଏଠି ଦେଖାହେଉଛି, ପୁରା ସବୁ ଦେଖାହେଉଛି। ଯେଉଁ ବାପା ମାଆଙ୍କ ସହିତ ହାତ ଧରିକି ଚାଲୁଛନ୍ତି। କିନ୍ତୁ ମୁଁ ଏବେ ଶୁଣିବାକୁ ପାଉଛି ତାଙ୍କ ଝିଅ କାଡ଼େ ମଡ଼େଲ, ଗୋଟେ ମଡ଼େଲ। ମୁଁ ବି ମଡ଼େଲିଂ କରୁଛି, ହେଲା, ମୁଁ ବି ମଡ଼େଲିଂ କରୁଛି। ମୁଁ ମଡ଼େଲିଂରେ କେଉଁ ଡ୍ରେସ୍ ପିନ୍ଧା ହୁଏ ମୁଁ କ'ଣ ଜାଣିନି? ମୁଁ ନିଜ ଆଙ୍ଗୁଳିଟା ସିଏ ନିଜ ଆଣି ଦେଉନାହାନ୍ତି, ଅନ୍ୟ ଆଙ୍ଗୁଳି ଦେଉଛନ୍ତି। ସେଦିନ କ'ଣ କହିଲେ? କାହିଁ କେତେ ସତୀ ହେଇକି କହିଲେ, ମୁଁ ଏମିତି କଷ୍ଟ ମୁଁ ଦେଖିନି, ଏମିତି ଡ୍ୟାନ୍ସ ଦେଖିନି। ତାଙ୍କୁ ଥରେ ମୁଁ ଭୁବନେଶ୍ୱର ଆଣିବି। ଯେଉଁ ରାସ୍ତାରେ ରୋଡ଼ରେ ଯାଉଛନ୍ତି କଷ୍ଟ୍ୟୁମ୍ ପିନ୍ଧିକି, ନିଜ ବା ଝିଅ ପିନ୍ଧୁଛି ସେମିତି। ଗୋଟେ ପୁରା ପୋଖରୀରେ ଯାଇଥାଏ, ପୁରା ଗୋଟେ ପାଣି ସାୱାର ପଡ଼ିଥାନ୍ତା ଷ୍ଟେଜ୍ରେ, ମୁଁ ଗୋଟେ ସାୟା ପିନ୍ଧିଥାନ୍ତି, ପୁରା ଗୋଟେ ଧଳା ସାୟା ପିନ୍ଧି ପୁରା ସାୱାର ପଡ଼ିଥାନ୍ତା, ମୁଁ ଡ୍ୟାନ୍ସ କରିଥାନ୍ତି, ମାନେ ସାମି ସାମି ଗୀତରେ ଡ୍ୟାନ୍ସ କରିଦି ମୋତେ ସତେ ଖିନଭିନ କରିଦେଇଥାନ୍ତେ। ଆଉ ଏ ସିନେମା ହଲ୍ ଯାଇକି ଦେଖୁଛନ୍ତି, ତାହେଲେ ଗୋଟେ ହଟ୍ ସିନ୍ ପଳେଇ ଆସୁଛି, ହଟ୍ ଆଇଟମ୍ ଗୋଟେ ପଳେଇ ଆସୁଛି, ଯେତେବେଳେ ଦେଖାହେଉଛି ପୁରା ଅଧା ଅଧା ଦେଖାହେଉଛି, ମାନେ ପେଣ୍ଟି ପିନ୍ଧିକି ତ ସେତେବେଳେ କ'ଣ କରୁଛନ୍ତି? ସେ ମହିଳାଙ୍କୁ ପଚାରୁଛି, ସେତେବେଳେ ସେ କ'ଣ କରୁଛନ୍ତି? ସେ ସିନେମା ହଲ୍ ଭାଙ୍ଗି ଦେଉଛନ୍ତି? ସିନେମା ହଲ୍ ଯାଇକି ଲୋକଙ୍କୁ କମ୍ପ୍ଲେନ୍ କରୁଛନ୍ତି ସିନେମା ବନ୍ଦ କରନ୍ତୁ? ନେବି, ମୁଁ କଥା ହେଇଛି, ଆକ୍ସନ୍ ନେବି। ମୁଁ ବହୁତ ବିଜି ରହୁଛି ତ ସେଥିଲାଗି ମୁଁ ଆକ୍ସନ୍ ଭଲ କସେ ନେବି। କୌଣସି କେଉଁ ଯାତ୍ରାରେ ଦେଖିଦେବେ, ଆମ ଲିମିଟ୍ ଭିତରେ ରକ୍ ଆଣ୍ଡ ଡ୍ୟାନ୍ସ ମେଲୋଡ଼ିଟା ହେଉଛି, ଲିମିଟ୍ କେବେ ବି କ୍ରସ୍ କରୁନାହିଁ।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।